ଭୋଟ ସରିଗଲା ଆଜି। ରେକର୍ଡ ପରିମାଣର ଭୋଟ ଆଜି ନୂଆପଡ଼ାବାସୀ ଦେଇଛନ୍ତି। ଏବଂ ଦେଖନ୍ତୁ, ଟ୍ରେଣ୍ଡ କହୁଛି ଯେ ଭୋଟ ଯେତେ ବଢ଼ିବ ସେଟା ବିଗତ ଦିନର ଦଳର ଯିଏ ସଫଳତା ପାଇଥିଲା ତାର ବିରୁଦ୍ଧରେ ଯିବ। ଲୋକ ପରିବର୍ତ୍ତନ ପାଇଁ ଆସନ୍ତି ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ। ନୂଆପଡ଼ାର ଏ ଯେଉଁ ପରସେଣ୍ଟେଜ ଅଫ୍ ଭୋଟିଂ, ମୋତେ ଲାଗୁଛି ସେଟା ମଧ୍ୟ 2024ରେ ଯେଉଁଟା ହେଲା ନାହିଁ ତାର ଠିକ୍ ଉଲ୍ଟା କରିବା ପାଇଁ ହିଁ ଭୋଟ ହେଇଥିବ।
ବିହାରର ରେଜଲ୍ଟ କ'ଣ ଆସିବ ବୋଲି ଲାଗୁଛି?
ବିହାରରେ ତ NDA ସରକାର ହେବ, ସବୁ ପୂର୍ବ ଅନୁମାନ ସମସ୍ତେ ଲଗାଉଛନ୍ତି। ଯେତେ ଏକ୍ଜିଟ୍ ପୋଲ୍ ହେଉଛି ମଧ୍ୟ ବିହାରରେ NDAକୁ ଆଗରେ ଦେଖାଉଛି। ତେଣୁ ବିହାରରେ NDA ସରକାରର ପୁନରାବୃତ୍ତି ହେବ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ଭୋଟରେ ନିର୍ବାଚନ ଜିଣିବ।
ସାର୍, ଅନେକ ସମୟରେ ଦେଖାଯାଏ ଏକ୍ଜିଟ୍ ପୋଲ୍ କିନ୍ତୁ ଏକ୍ଜାକ୍ଟ ନୁହେଁ।
ନାଇଁ, ଯଦି ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେଉଥାନ୍ତା ତାହେଲେ ନିର୍ବାଚନ ନ କରିକରି ସେ ଏଜେନ୍ସିମାନଙ୍କୁ ନିର୍ବାଚନ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ସରକାର ଗଠନ କରିବା ପାଇଁ ଅନୁମତି ମିଳିଯାଆନ୍ତା। ମଣିଷ ଦେଖନ୍ତୁ, ଭୋଟରେ ଆମେ ଲଢ଼ୁଛୁ, ଭୋଟ ଲୋକଙ୍କ ସାଙ୍ଗେ କାମ କରୁଛୁ। ଲୋକ ନିର୍ବାଚନର ପ୍ରତ୍ୟେକଟି ପର୍ଯ୍ୟାୟରେ ତାର ମତ ପରିବର୍ତ୍ତନ କରି କରି ଯାଇଥାଏ। ଯେତେବେଳେ ଭୋଟ ଦିନ ଘରୁ ବାହାରେ ସେ ସମୟରେ ଗୋଟେ ମନସ୍ଥ କରିକି ଯାଇଥାଏ। ଯେତେବେଳେ ପୋଲିଂ ବୁଥରେ ପହଞ୍ଚେ ସେଥିରେ ବାତାବରଣ ଦେଖେ, ସେଥିରେ ଦରକାର ପଡ଼ିଲେ ତାର ମତ ସେଠି ମଧ୍ୟ ପରିବର୍ତ୍ତନ କରିଥାଏ।